ଭାଉଜ, ମତେ କିଛି ପଇସା ଦେଇଥାନ୍ତ, ମୁଁ ମାର୍କେଟ ଯାଇଥାନ୍ତି।
ଘରେ ବସି ବସି ତ ଖାଉଛ, ପଇସା ଆସିବ କୁଆଡୁ? ନିଜେ ଇନକମ କରିକି ଆଣୁନ।
ହଁ, ଭାଇ, ମତେ କିଛି ପଇସା ଦେଇଥା, ମୁଁ ଟିକେ ମାର୍କେଟ ଯାଉଛି, କିଛି ଜିନିଷ ନାହିଁ ନା ମୋର ଲଗେଇବା ପାଇଁ ନା। ପଇସା କଣ ଗଛରେ ଫଳୁଛି ନା କଣ? ସବୁବେଳେ ଆସିଲା ଖାଲି ପଇସା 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 ମାଗିଲା। ପଇସା ମୋ ପାଖରେ କିଛି ନାହିଁ। ହ୍ୟାଲୋ, ହଁ ମ୍ୟାଡାମ, କୁହନ୍ତୁ। ହ୍ୟାଲୋ ପିଙ୍କି, ତମର ଚାକିରି ହେଇଯାଇଛି, ତମେ ଆସିକି ଜଏନ କର। ତମର ମାସକୁ 10,000 ଟଙ୍କା ଦରମା ହେଲା, ଆଉ ଆସିକି କାଲି ଭିତରେ ଜଏନ କର। ଆରେ ବାପରେ, ୟାର ଚାକିରି ହେଇଗଲା ରେ। ହଉ, ନେ, ତୋର ଯାହା ଖର୍ଚ୍ଚ ତୁ ତାହା କରିବୁ ହେଲା। ଏଇ ଏ 500 ଟଙ୍କା ନେ, ତୋର ଯାହା ଜିନିଷ ସବୁ ନେଇକି ଆସିବୁ, ନେ। ଏ ମା, ମୁଁ କି ଭୁଲ କଲି, ଚାକିରି ହେଇଗଲା।
କି ପଇସା ଟା ନିଅ।
ଦେଖିଲେ ତ ସାଙ୍ଗମାନେ, ଏଠି ଟଙ୍କା ଥିଲେ ସମସ୍ତେ ନିଜର।